ପୋଲିସ ବାବୁଙ୍କ ଦବଙ୍ଗଗିରି, ଭଦ୍ରମୁଖାପିନ୍ଧା ଦାଦାଗିରି। ଝିଅ ନେଇ ଚାଲିଗଲା ପିଉସୀ ପୁଅ। ପୋଲିସ ଦାଉ ସାଧିଲା ମାମୁଁ ପୁଅ ଉପରେ। ନାବାଳକ ମାମୁଁ ପୁଅକୁ ପୋଲିସର ମାଡ଼। ଘର ଭିତରେ ପଶି ଜିନିଷ ଫିଙ୍ଗା ଫୋପଡ଼ା। ଔଷଧ ବିକଳରେ ତାଟିଆ କାମୁଡ଼ୁଛି ସାଇଁକୂଳ ଫାଣ୍ଡି ପୋଲିସ। ଘରେ ପଶି ଜଣେ ନାବାଳକକୁ ମାଡ଼ପିଟ କରିବା ସହ ଘରେ ଥିବା ସାମଗ୍ରୀକୁ ଫିଙ୍ଗା ଫୋପଡ଼ା କରି ପଳାଇଛି। ପରେ ନାବାଳକର ବାପା, ମା, ଦାଦା ଏନେଇ ଥାନାରେ ଅଭିଯୋଗ କରିବାକୁ ଆସିଥିଲେ ସମୟରେ ନାବାଳକ ପୁଅ ସହ ବାପା ଦାଦାକୁ ପୋଲିସ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ନାବାଳକ ପିଲାର ମା। ସୂଚନା ଅନୁଯାୟୀ, ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ଫାଣ୍ଡି ଅଧୀନ ଖଲଣା ଗାଁର ଜଣେ ନାବାଳକକୁ ଟମକା ଥାନା ଅଞ୍ଚଳର ଚିତ୍ରଗାଁ ପଦ୍ମନାଭ ବେହେରାଙ୍କ ପୁଅ ଭବାନୀ ଅପହରଣ କରି ନେଇଥିବା ଅଭିଯୋଗ ହୋଇଥିଲା। ହେଲେ ତଦନ୍ତ ବାହାନାରେ ପୋଲିସ ଭବାନୀଙ୍କ ମାମୁଁ ପଦ୍ମନାଭ ଦଳେଇ ଓ ମାଇଁ ପଦ୍ମିନୀ ଦଳେଇଙ୍କୁ ଗତକାଲି କଟକ ଯାଉଥିବା ସମୟରେ ବାଟରୁ ଉଠାଇ ଆଣିଥିଲେ। ଏହି ସମୟରେ ମଧ୍ୟ ପୋଲିସ ଖଲଣା ଗ୍ରାମରେ ଥିବା ପଦ୍ମନାଭଙ୍କ ଘରେ ପହଞ୍ଚି ଅଭିଭାବକଙ୍କ ଅନୁପସ୍ଥିତିରେ ଭବାନୀ ଶଙ୍କରରେ ପଚାରିବାକୁ ଯାଇ ନାବାଳକ ପୁଅ ବିକ୍ରମକୁ ମାଡ଼ ମାରିବା ସହ ଘରେ ଥିବା ଆସବାବପତ୍ରକୁ ଫିଙ୍ଗି ଖିନଭିନ କରିଥିବା ଅଭିଯୋଗ କରିଛନ୍ତି ମା ପଦ୍ମିନୀ। ଏହି ଘଟଣା ସମ୍ପର୍କରେ ଅଭିଯୋଗ କରିବାକୁ ରାମଚନ୍ଦ୍ରପୁର ଥାନା ଆସିଥିବାରୁ ଏବେ ନାବାଳକ ପୁଅ ଓ ବାପକୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାରୀ ଘଟଣାକୁ ଏଡ଼ାଇ ଯିବା ସହ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। କେନ୍ଦୁଝରରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।